ନିଶ୍ଚିନ୍ତ ଭାବରେ ବଚସା ହେଇଛି, କାରଣ ଯେଉଁଦିନ ଏ ଘଟଣାଟି ଘଟିଥିଲା ତା'ର ଦେଢ଼ ମାସ ପୂର୍ବରୁ ମୁଁ ନିଜେ, ମୁଁ କେବେ ଆଗରୁ ସୁଯୋଗ ପାଇନି। ମୋର କିନ୍ତୁ ମନ ଭିତରେ ପିଲାବେଳୁ ଗୋଟିଏ ଦୁଃଖ ଥିଲା। ବାପା, ଆମେ ଘରେ କଥା ହେଲା ବେଳେ ମୋର ମାଆଙ୍କ ସହିତ, ବାପାଙ୍କ ସହିତ, ବାପାଙ୍କ ମନରେ ସବୁବେଳେ ଗୋଟେ ଆଘାତ ରହି ଆସିଥିଲା ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ, କଟକ ପ୍ରଥମ ଥର ପାଇଁ ଆସିଥିଲେ, ସେ ସମୟରେ ବାପା ବହୁତ ପରିଶ୍ରମ କରି 3ରୁ 4 ହଜାର ଜନସାଧାରଣ ସେ ଜାଗାରେ ଉପସ୍ଥିତ ରହିଥିଲେ। ତା ପୂର୍ବଦିନ ରାତିରେ ବାପା ଶୋଇନଥିଲେ, ସବୁ ଆରେଞ୍ଜମେଣ୍ଟ କରିଥିଲେ କେମିତି ନବୀନ ପଟ୍ଟନାୟକ ଆସିଲେ ତାଙ୍କୁ ଭଲ ଭାବରେ ସ୍ୱାଗତ କରାଯିବ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, କିଛି କିଛି ଲୋକ ଚାହୁଁଥିଲେ, ତା ଭିତରେ ଜଣେ ନେତା ବି ଅଛନ୍ତି, ସିଏ ଚାହୁଁଥିଲେ କି ସିଏ ଜୋବ୍ରା ହେଇକି ଯିବେ ଶହୀଦ ଭବନ। କିନ୍ତୁ ନବୀନ ପଟ୍ଟନାୟକଙ୍କର ସେତେବେଳେ ଡେରି ହେଇସାରିଲାଣି ଶହୀଦ ଭବନ ଯିବା ପାଇଁ। ଗୋଟେ କେଓଟିକ୍ କ୍ରାଉଡ଼, ସେତେବେଳେ ବହୁତ ଲୋକ ଥିଲେ। ଗାଡ଼ିକୁ, ନବୀନ ପଟ୍ଟନାୟକଙ୍କର ଗୋଟେ ମାରୁତି ଏଷ୍ଟ୍ରିମ୍ ଗାଡ଼ି ଥିଲା ସେ ସମୟରେ, ତ ସେ ଗାଡ଼ିକୁ ସେମାନେ ଠେଲାପେଲା ମଧ୍ୟ କଲେଣି। ତ ସେତିକି ବେଳେ ବାପା ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ଗାଡ଼ି ପାଖରେ ପଚାରିଲେ, "ସାର୍, आप कहाँ जाएंगे?" ତ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ କି "मैं ଶହୀଦ ଭବନ जाऊंगा", ଯେମିତି ସିଏ କୁହନ୍ତି। ତ ବାପା ସେ କ୍ରାଉଡ଼କୁ ମ୍ୟାନେଜ୍ କରିବା ପାଇଁ ଜୋରରେ କହିଲେ କି ଶହୀଦ ଭବନ ଯିବେ। ସେ ସମୟରେ ଜୋବ୍ରା ଯିବା ପାଇଁ ଯେଉଁମାନେ ଚାହୁଁଥିଲେ, ସେଇ ସମୟରେ ନବୀନ ବାବୁଙ୍କ କାଚ, ଜଣେ କଡ଼ା ପିନ୍ଧିଥିଲେ ହାତରେ, ସେ କାଚଟାକୁ ବାଡ଼େଇକି ଭାଙ୍ଗିଦେଲେ। ଆପଣ ବିଶ୍ୱାସ କରିବେନି, ବାପାଙ୍କର ମାନେ ବାପା ଠିଆ ହେଇଥିଲେ, ବାପାଙ୍କର ପିଠି ପଟେ ବି ଜଣେ ଜୋରରେ ଧକ୍କା ଦେଇଥିଲେ, ବାପା ମଧ୍ୟ ସେ ଜାଗାରେ ଗଳି ପଡ଼ିଥିଲେ। ଏବଂ ଆଜି ବି ସେ ଦାନ୍ତ ନାହିଁ, ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ସର୍ଟ ପୁରା ରକ୍ତରେ ଓଦା ହେଇଯାଇଥିଲା। ସେଦିନ ଇଭିନିଂରେ ଆମେ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଆଡ଼ମିଟ୍ କରିଥିଲୁ। ବହୁତ ବ୍ଲିଡ଼ିଂ ହେଇଯାଇଥିଲା, ବ୍ଲଡ଼ ଲସ୍ ବହୁତ ହେଇଥିଲା ବାପାଙ୍କର। ଏତେ ସବୁ ଘଟଣା ଘଟିଲା ପରେ ନବୀନ ପଟ୍ଟନାୟକ କେବେ ବୁଝିନଥିଲେ। ସବୁବେଳେ ତାଙ୍କ ମନରେ ଥାଏ କି ନାଇଁ, ପ୍ରଭାତ ବିଶ୍ୱାଳ ने मेरा शीशा तोड़ा है। ଏ କଥାକୁ ମଧ୍ୟ ବାପାଙ୍କୁ କେବେ ସୁଯୋଗ ଦିଆଗଲା ନାହିଁ। କିଛିଟା ନେତୃତ୍ୱ ରହିଲେ ଯିଏକି ସବୁବେଳେ ବାପାଙ୍କ ପ୍ରତି ତାଙ୍କର ଗୋଟେ ଅସହିଷ୍ଣୁତା ମନୋଭାବ ରହିଆସିଲା। ସେମାନେ କେବେ ବି ଏଇ କଥାକୁ କ୍ଲାରିଫାଏ କରିବା ପାଇଁ ମଧ୍ୟ ସୁଯୋଗ ବାପାଙ୍କୁ ଦେଇନଥିଲେ। ମୁଁ ଯେତେବେଳେ ଧୀରେ ଧୀରେ ମୋର ବୟସ ବଢ଼ୁଥାଏ, ମୋ ମନରେ ପିଲାବେଳୁ ଏ କଥାଟି ଥାଏ କି ମୁଁ ନିଶ୍ଚିନ୍ତ ଭାବରେ କେବେ ନା କେବେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବି ଏବଂ ଏଇ କଥାର ଗୋଟେ କ୍ଲାରିଫିକେସନ୍ ନବୀନ ପଟ୍ଟନାୟକଙ୍କୁ ମୁଁ ଦେବି। ତ ଯେତେବେଳେ ବହୁତ ବହୁତ ଆଗରୁ ମଧ୍ୟ ମୁଁ ଚେଷ୍ଟା କରିଛି, ସେ ସମୟରେ ବି ମଧ୍ୟ ମୋତେ ବି ସେ ପ୍ରତିବନ୍ଧକ ଲଗାଯାଇଥିଲା। ଯେତେବେଳେ ମୁଁ ବିଧାୟକ ହେଇନଥାଏ, ସେ ସମୟରେ ବି ପ୍ରତିବନ୍ଧକ ଲଗାଯାଇଥିଲା। ଏଇ ବିଷୟରେ ଯଦି କଥା ହେବାକୁ ଯିବ, ତାହେଲେ ବି କବାଟ ବନ୍ଦ କରାଯାଉଥିଲା। 2019ରେ ଯେତେବେଳେ ଆମେ ବିଧାୟକ ହେଲୁ, ସେତେବେଳେ ବହୁତ ସୁଯୋଗ ଖୋଜିଛି ଏଇ ବିଷୟରେ ଆଲୋଚନା କରିବା ପାଇଁ। କିନ୍ତୁ ଯେତେବେଳେ ବି ଯାଇଛୁ, ମିଶିକି ଯାଇଛୁ, କିଛି ବିଧାୟକମାନଙ୍କ ସହିତ ଯାଇଛୁ। ତାପରେ ବି ଯଦି ବିଧାୟକମାନଙ୍କ ସହିତ ମିଟିଂ ସରିଯାଏ, ଯଦି ମୁଁ ସମୟ ମାଗିଥାଏ, ସେ ସମୟ ବି ମୋତେ ମିଳିନଥାଏ। ଯଦି ମୁଁ 5 ମିନିଟ୍ ସମୟ ମାଗିଥାଏ ବି, ସେ ସମୟ ମୋତେ 2019ରୁ 24 ଭିତରେ ମିଳିନଥାଏ। ଆଉ ଯଦି ପର୍ସନାଲି କେତେବେଳେ ମାନେ ମୁଁ କହିବି କି ମୁଁ ଟିକେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହୁଁଛି, ଯେଉଁମାନେ ଦ୍ୱାରପାଳ ଥିଲେ ସେମାନେ ଦ୍ୱାର ଭିତରକୁ ମୋତେ ଆଲାଉ କରିନାହାନ୍ତି କେବେ। ଏବେ ସେ କଥାଟି ମୋର ପିଲାବେଳୁ ମୋ ମନ ଭିତରେ ସବୁବେଳେ ରହିଥାଏ। ସେ ଗୋଟେ ଦୁଃଖ ହେଇକି ରହିଥିଲା ଆଉ ସେ ଦୁଃଖ ହେଇକି ରହିଗଲା ମଧ୍ୟ। ସେ କଥା ଆଜି ବି ସମାଧାନ ଆଉ ହେଇପାରିଲା ନାହିଁ। ଯେତେବେଳେ ମୁଁ ଏଇ 2 ମାସ ହେବ, 2 ମାସ ପାଖାପାଖି ହେବ, ମୁଁ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲି। ସମସ୍ତେ ଯାଇଥିଲୁ, 10 ଜଣ ବିଧାୟକମାନଙ୍କୁ ଡକାଯାଇଥିଲା। ପଞ୍ଚାୟତ ଇଲେକ୍ସନ୍ ବିଷୟରେ ଆଲୋଚନା କରାଯାଉଥିଲା ଯେ କ'ଣ କେମିତି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, କେମିତି କ'ଣ ସବୁ ରହିଛି, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କେମିତି ସ୍ଥିତି ରହିଛି, ସେ ବିଷୟରେ ଆଲୋଚନା ସରିଗଲା ପରେ ଆମ ଦଳର ଜଣେ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ସିଏ କହିଲେ, ସିଏ ମୋର ଦୁଃଖଟାକୁ ବୁଝିଛନ୍ତି। ସିଏ କହିଲେ କି "Sir, please allow 5 minutes time to your son." କହିଲେ, ତୁମ ପୁଅକୁ ଟିକେ 5 ମିନିଟ୍ ସମୟ ଦେବେ ସାର୍। ସେଠୁ ସବୁ ବିଧାୟକମାନେ ଗଲେ।
ଏଇ 2 ମାସ ତଳେ ମୁଁ ତାଙ୍କ ପାଖରେ 35 ମିନିଟ୍ ପାଖାପାଖି ବସିଛି ଏବଂ ଏଇ ସୀସା ତୋଡ଼ା ବିଷୟରେ କହିଛି, ଚିଟଫଣ୍ଡ କେସ୍ ବିଷୟରେ କହିଛି, ମିଡ଼ନାଇଟ୍ ଅପରେସନ୍ କଥା କହିଛି। ଏସବୁ କଥାକୁ ଭଲ ଭାବରେ ମୁଁ ନିଜେ ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ ଅବଗତ କରେଇଥିଲି। କିନ୍ତୁ ଯେତେବେଳେ ବାପା ଏବେ ସଂତୃପ୍ତ ମିଶ୍ରଙ୍କର ରାଜ୍ୟସଭା ଯେଉଁ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ, ସେ ସମୟରେ ପୁଣି ନବୀନ ପଟ୍ଟନାୟକ କହିଦେଲେ କି "तुमने मेरा शीशा तोड़ा था"।